ଧୈର୍ଯ୍ୟ ରଖ, ତୁମ ମୂଲ୍ୟ ତାକୁ ସମୟ ବୁଝାଇବ। ଆଉ କେବେ ବି ଅନ୍ୟ ପାଇଁ କାନ୍ଦିବେନି। ମନେ ତାକୁ ରଖ ଯିଏ ଭଲ ମଣିଷ, ଭଲ ତାକୁ ପାଅ ଯିଏ ସଚ୍ଚୋଟ ମଣିଷ। କର ସେଇଆ ଯାହା ସତ୍ୟ, ସାଥ ତାର ଦିଅ ଯିଏ ପ୍ରକୃତରେ ସଚ୍ଚୋଟ। ମନ ତାକୁ ଯିଏ ରୂପରେ ନୁହେଁ ବରଂ ଗୁଣରେ ସୁନ୍ଦର ହୋଇଥିବ। ମୁହଁରେ କଥା କହୁଥିବା ବ୍ୟକ୍ତି ଏକ ଭଲ କଣ୍ଟା ପରି ହୋଇଥାଏ। ସେଥିରେ କିଛି ସମୟ ପାଇଁ କଷ୍ଟ ନିଶ୍ଚିନ୍ତ ହୋଇଥାଏ, ହେଲେ ଲାଭ ଜୀବନ ସାରା ପର୍ଯ୍ୟନ୍ତ ହୋଇଥାଏ। ସେଥିପାଇଁ ତମ ମୁହଁରେ ତୁମକୁ ଖରାପ କହୁଥିବା ଲୋକଙ୍କୁ କେବେ ବି ଭୁଲ ବୁଝନ୍ତୁ ନାହିଁ। ଯଦି ଆପଣ କାହାକୁ ପ୍ରଥମ ଥର କ୍ଷମା କରିଦେଉଛନ୍ତି, ତେବେ ଏହା ଆପଣ ବୁଦ୍ଧିମାନ। ଯଦି ଆପଣ କାହାକୁ ଦ୍ୱିତୀୟ ଥର କ୍ଷମା କରିଦେଉଛନ୍ତି, ତେବେ ତୁମେ ଜଣେ ନରମ ହୃଦୟର ମଣିଷ। ଯଦି ଆପଣ କାହାକୁ ତୃତୀୟ ଥର କ୍ଷମା କରିଦେବେ, ତେବେ ଆପଣ ଏ ଦୁନିଆର ସବୁଠାରୁ ବଡ଼ ବୋକା ମଣିଷ। ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆପଣଙ୍କର ବର୍ତ୍ତମାନର ସମୟ, ଯାହା ଥରେ ଚାଲିଗଲା ପରେ ଆପଣ ପୁରା ଜୀବନର ରୋଜଗାର ମଧ୍ୟରେ ତାକୁ କିଣିପାରିବେ ନାହିଁ। ସେଥିପାଇଁ ନିଜର ବର୍ତ୍ତମାନ ସମୟକୁ ମନ ଭରି ବଞ୍ଚନ୍ତୁ। ଆମକୁ ଆମ ଚିନ୍ତାଧାରା ହିଁ ବନାଇଥାଏ। ସେଥିପାଇଁ ନିଜ ଶବ୍ଦ ଉପରେ ନୁହେଁ, ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ। ନିଜ ଚିନ୍ତାଧାରା ଯେଉଁ ପର୍ଯ୍ୟନ୍ତ ପରିଷ୍କାର ନ ହୋଇଛି, ନିଜ ଶବ୍ଦ ବି ହୋଇପାରିବ ନାହିଁ। ଆରେ ବିତିଯିବ ଏହି ସମୟ, ଟିକେ ଧୈର୍ଯ୍ୟ ତ ରଖ। ଯଦି ଖୁସି ଅଧିକ ଦିନ ରହିନି, ତେବେ ଦୁଃଖର ସାହସ କାହିଁ? ସେଥିପାଇଁ ଦୁଃଖ ସମୟରେ ଚିନ୍ତା କର ନାହିଁ, ସେ ସମୟ ବି ନିଶ୍ଚୟ ବିତିଯିବ। ଯେତେବେଳେ ମନ ଅଶାନ୍ତ ରହିବ, ସେତେବେଳେ କିଛି କରନ୍ତୁ ନାହିଁ, ଖାଲି ଆଖି ବନ୍ଦ କରି ଭଗବାନ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଯେତେ କଷ୍ଟ ବାଧାବିଘ୍ନ ଆସିଲେ ବି ମନ ଶାନ୍ତ ରହିବ। ବୁଦ୍ଧିରେ ପଇସା ରୋଜଗାର କରାଯାଇପାରେ, ହେଲେ ପଇସାରେ କେବେ ବୁଦ୍ଧିକୁ କିଣିଯାଇପାରିବ ନାହିଁ। ସେଥିପାଇଁ ନିଜ ବୁଦ୍ଧିକୁ ଅପଚୟ କର ନାହିଁ। ସମସ୍ତ ନିଜର ଲାଗନ୍ତି, ହେଲେ ଖାଲି କଥାରେ। ଯେତେବେଳେ କର୍ତ୍ତବ୍ୟ ଉପରକୁ କଥା ଆସେ, ସମସ୍ତେ ଦୂରେଇ ଯାଆନ୍ତି। ଅନ୍ୟ ପାଇଁ ବଞ୍ଚୁଥିଲେ ତ କାହାର କିଛି ଅଭିଯୋଗ ନଥିଲା। ଯେତେବେଳେ ନିଜ ପାଇଁ ବଞ୍ଚିବା ଆରମ୍ଭ କଲି, ସେତେବେଳେ ପୁରା ଦୁନିଆ ମୋ ଶତ୍ରୁ ହୋଇଗଲା। ହେଲେ ଏମିତି କ'ଣ ପାଇଁ ହେଲା? ଜୀବନର ଅଭିଜ୍ଞତା ଛୋଟ ବ୍ୟକ୍ତି ତୁମର ବଡ଼ କାମର ସହଯୋଗ କରିପାରେ, କିନ୍ତୁ ଜଣେ ବଡ଼ ବ୍ୟକ୍ତି ତୁମ ଛୋଟ କାମରେ ବି ସହଯୋଗ କରିପାରେ ନାହିଁ। ସେ ତ କେବଳ ଆର୍ଥିକ ସହଯୋଗ କରିପାରିବେ। କେହି ଆପଣଙ୍କ ହାତରୁ ଛଡ଼ାଇ ପାରିବେ, ହେଲେ ଆପଣଙ୍କ ଭାଗ୍ୟରୁ ନୁହେଁ। ଜୀବନରେ ଆଗକୁ ଯିବାର ଅଛି ତ ସହରରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟ ସାହାରାରେ ବଞ୍ଚିବ ତ ନିଜେ ଦୁର୍ବଳ ହୋଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତ କଷ୍ଟରେ ସାହସ ଅଛି। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦୁଃଖ ସମୟରେ ଧୈର୍ଯ୍ୟ ଆପେ ମିଳିଯିବ। ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝାଇ ହୁଏ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝାଇ ହୁଏ, ହେଲେ ଯିଏ ଅଭିମାନୀ ହୋଇଥାଏ ତାକୁ କେହି ବୁଝାଇ ପାରନ୍ତି ନାହିଁ। କେବଳ ସମୟ ହିଁ ତାକୁ ବୁଝାଇଥାଏ, କାହିଁକି ନା ସିଏ ସବୁ ବୁଝି ସୁଝି ବି ତାର ଜିଦ୍ରେ ଥାଏ। ସ୍ୱାମୀର ଇଚ୍ଛା ବିରୁଦ୍ଧରେ ସ୍ତ୍ରୀକୁ କୌଣସି କାର୍ଯ୍ୟ କରିବା କଥା ନୁହେଁ। ଏମିତିକି ସ୍ୱାମୀର ଇଚ୍ଛା ବିରୁଦ୍ଧରେ ସ୍ତ୍ରୀକୁ ବ୍ରତ ଉପବାସ ବି ରଖିବା କଥା ନୁହେଁ, କାରଣ ଏଥିରେ ସ୍ୱାମୀର ଆୟୁଷ କମିଥାଏ ଏବଂ ସ୍ତ୍ରୀର ନର୍କର ଫଳ ମିଳିଥାଏ, ପାପ ମଧ୍ୟ ମିଳିଥାଏ। ଯେତେବେଳେ କଥା ଆବଶ୍ୟକ ଉପରେ ଆସେ, ସେତେବେଳେ ଭାଷା ସମସ୍ତଙ୍କର ମିଠା ହୋଇଯାଏ ଏବଂ ଯେତେବେଳେ କଥା ଆବଶ୍ୟକତା ଠାରୁ ଦୂରେଇ ଯାଏ, ସେତେବେଳେ ସମସ୍ତଙ୍କ ଭାଷା କଣ୍ଟା ଭରା ହୋଇଯାଏ। ଯେତେବେଳେ ସମୟ ଆପଣଙ୍କୁ କନ୍ଦାଇ ଦିଏ, ସେତେବେଳେ ଆପଣ ଜାଣନ୍ତୁ ଆପଣ ଜୀବନର ବଡ଼ ଶିକ୍ଷା ପାଇଲେ। ସେଥିପାଇଁ ମନ ଦୁଃଖ ନ କରି ତୁମ ଲୁହର କାରଣ ଖୋଜ ଏବଂ ସେଇ କାରଣଠାରୁ ଦୂରେଇ ରୁହ। ଅର୍ଥର କଥା ବୁଝିବା ସବୁଠାରୁ ସହଜ, ହେଲେ କଥାର ଅର୍ଥ ବୁଝିବା ସବୁଠାରୁ କଷ୍ଟଦାୟକ। ଏମିତି କିଛି ଲୋକ ଅଛନ୍ତି ଯିଏ ସବୁ ବୁଝି ବି ନ ବୁଝିବାର ଅଭିନୟ କରନ୍ତି। ସବୁ ଜାଣି ମଧ୍ୟ ଆପଣ ଯଦି ଭୁଲକୁ ଭୁଲ ବୋଲି କହିପାରିବ ନାହିଁ, ତେବେ ଆପଣ କେବେ ବି ଆପଣଙ୍କ ଅଧିକାର ପାଇଁ ଲଢ଼ିପାରିବେ ନାହିଁ। ସେଥିପାଇଁ ମାନବିକତା ଦୃଷ୍ଟିରୁ ଯାହା ଭୁଲ ତାହା ସଦାସର୍ବଦା ଭୁଲ ବୋଲି ପ୍ରମାଣିତ କରନ୍ତୁ ବା ଭୁଲକୁ କେବେ ବି ସପୋର୍ଟ କରନ୍ତୁ ନାହିଁ। ଖୁସି ରହିବା ଶିଖନ୍ତୁ, ବାକି ଏମିତି ହିଁ ଚାଲିବ। କିଏ ନିଜର ଦୂରେଇବ ତ କେହି ପର ନିଜର ହେବ। ଏଥିପାଇଁ କେବେ ମନ ଦୁଃଖ କରନ୍ତୁ ନାହିଁ କି କେହି ତୁମକୁ ଛାଡ଼ି ଚାଲିଗଲେ। ସମ୍ପର୍କ ଯାହା ହେଉ ତାହା ଉଭୟଙ୍କ ସହଯୋଗରେ ଚାଲିଥାଏ। କେହି ଜଣେ ଚାହିଁଲେ ସମ୍ପର୍କକୁ ବଞ୍ଚାଇ ପାରିବା ନାହିଁ। ସେଥିପାଇଁ ସମ୍ପର୍କ ଯାହା ବି ହେଉ, ଉଭୟଙ୍କ ଭଲ ପାଇବାରେ ହିଁ ସମ୍ପର୍କ ଚାଲିଥାଏ। ଯେଉଁ ମଣିଷ ତୁମ ପାଇଁ ତା'ର ଖୁସିକୁ ଭୁଲିଯାଏ, ସେହି ମଣିଷ ସବୁଠାରୁ ନିଜର ହୋଇଥାଏ। ସେହି ମଣିଷକୁ କେବେ ବି ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। ଆପଣ କୌଣସି ଲୋକକୁ ଜୀବନଯାକ ଦେଖିଲେ ବି ଜାଣିପାରିବ ନାହିଁ, ଯେତିକି ତା'ର କ୍ରୋଧ ସମୟରେ ଜାଣିପାରିବ। ମଣିଷ ଯେତେବେଳେ କ୍ରୋଧିତ ହୁଏ, ତା'ର ପ୍ରକୃତ ରୂପ ସେହି ସମୟରେ ହିଁ ପ୍ରକଟ ହୁଏ। ସେଥିପାଇଁ ଯେତେବେଳେ ଲୋକେ ରାସ୍ତା ଅଲଗା କରିବା ଚିନ୍ତା କରନ୍ତି, ସର୍ବପ୍ରଥମେ କଥାବାର୍ତ୍ତା କରିବା କମାଇ ଦିଅନ୍ତି। ଆପଣ ସେଥିରୁ ହିଁ ବୁଝିଯିବେ କି ସେ ଲୋକ ଆପଣଙ୍କ ଠାରୁ ଦୂରାଇବାକୁ ଚାହୁଁଛନ୍ତି। ଆଉ କେବେ ବି ମନ ଦୁଃଖ କରନ୍ତୁ ନାହିଁ, ନିଜକୁ ସମ୍ଭାଳି ନିଅନ୍ତୁ। ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, ହେଲେ ଭୁଲକୁ ସୁଧାରେ ସେଇ ମଣିଷ ଯିଏ ପ୍ରକୃତରେ ଭଲ ହୋଇଥାଏ ଏବଂ ସମ୍ପର୍କର ମୂଲ୍ୟ ବୁଝିଥାଏ। କ୍ରୋଧ ଭୁଲ ହୋଇଥାଏ, ହେଲେ ଆବଶ୍ୟକ ବେଳେ କ୍ରୋଧ କରିବା ଜରୁରୀ ହୋଇଥାଏ। ନହେଲେ ସାମ୍ନାବାଲାକୁ ଏହା କେବେ ବି ଅନୁଭବ ହେବ ନାହିଁ ସେ ଭୁଲ କରୁଛି, ଆଉ ଏମିତି ସେ ତୁମ ସହିତ ସବୁବେଳେ ଖରାପ କରିବ। ସେଥିପାଇଁ ନିଜ କ୍ରୋଧକୁ ବି ରଖିବା ଆବଶ୍ୟକ, ତାକି ନିଜର ଅଧିକାର ହେଉ ବା ନିଜର ମହତ୍ତ୍ୱ ଅନ୍ୟ ଆଗରେ ରଖିବା ନିହାତି ଜରୁରୀ। ଅନୁଭବ କହୁଛି, କୌଣସି ମନୁଷ୍ୟ ଉପରେ ପୁରା ଭରସା କରନି ବା କରିକି ତ ଦେଖ, ସେ ହିଁ ଆପଣଙ୍କୁ ଜଣାଇବ ଅଧିକା ଭରସା କରିବା କେତେ କଷ୍ଟଦାୟକ ହୋଇଥାଏ। ଗୋଟେ କଥା ସମ୍ପୂର୍ଣ୍ଣ ସତ୍ୟ, ଯେତେବେଳେ ନୂଆ ଲୋକ କଷ୍ଟ ଦିଏ, ସେତେବେଳେ ପୁରୁଣା ଲୋକ ହିଁ ବହୁତ ମନେ ପଡ଼ନ୍ତି। ସେଥିପାଇଁ ସେହି କଷ୍ଟକୁ ଅବହେଳା କରନ୍ତୁ ନାହିଁ। କ୍ଷମାର ଅଧିକାରୀ ଭୁଲ କରିଥିବା ବାଲା ହୋଇନଥାଏ, ନା କି ଚତୁରତା କରିଥିବା ଲୋକ। ସେଥିପାଇଁ କ୍ଷମାର ଅଧିକାରୀ କେବଳ ଭୁଲ କରିଥିବା ଲୋକ ହିଁ ହୋଇଥାଏ। ଚତୁରତା କରିଥିବା ଲୋକକୁ ତ ଘୃଣା ବା ତା'ଠାରୁ ଦୂରେଇ ଯିବା ହିଁ ଉଚିତ ହୋଇଥାଏ। ଜୀବନରେ ଖୁସିରେ ରହିବାର ହେଲେ ନିଜକୁ ଏମିତି ବନାଇ ଦିଅନ୍ତୁ କି କେହି ତୁମ ସାଥିରେ ରୁହନ୍ତୁ କି ନାହିଁ, ତୁମକୁ କୌଣସି ଦୁଃଖ ରହିବ ନାହିଁ, କୌଣସି ଅବଶୋଷ ରହିବ ନାହିଁ। ମଣିଷ ଏଥିପାଇଁ ଏକୁଟିଆ ହୋଇଯାଏ, କାରଣ ନିଜ ଲୋକଙ୍କୁ ଛାଡ଼ି ର ନିଷ୍ପତ୍ତି ବାହାର ଲୋକଙ୍କ ଠାରୁ ହିଁ ସେ ନେଇଥାଏ। ସେଥିପାଇଁ କେବେ ବି ନିଜ ଲୋକଙ୍କୁ ଛାଡ଼ିବାର ନିଷ୍ପତ୍ତି ଅନ୍ୟ ଲୋକର ସହଯୋଗରେ ନିଅନ୍ତୁ ନାହିଁ। ମାଟି ଭଲ, ମଞ୍ଜି ବି ଭଲ, ହେଲେ ସମୟରେ ପାଣି ନ ମିଳିଲେ କ'ଣ ଫଳ ଭଲ ହୁଏ? ସେହିପରି ବ୍ୟବହାର ଭଲ, କର୍ମ ଭଲ, ହେଲେ ବାଣୀ ଖରାପ ହେଲେ କ'ଣ ସମ୍ପର୍କ କେବେ ବି ରହିପାରେ? ସେହିପରି ସମ୍ପର୍କ ଗୋଟେ ଏମିତି ବୃକ୍ଷ, ତାକୁ ବଞ୍ଚାଇ ରଖିବା ପାଇଁ ହେଲେ ବ୍ୟବହାର, କର୍ମ, ବାଣୀ ସବୁ ସୁନ୍ଦର କରିବା ଦରକାର। ହଁ ବନ୍ଧୁଗଣ, ଆଜି ଆପଣଙ୍କୁ କିପରି ଲାଗିଲା ମୋର ଭିଡ଼ିଓ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସର୍ବେ ଭବନ୍ତୁ ସୁଖିନଃ,